ପ୍ରକୃତିର ବରଦାନ ସ୍ୱରୂପ ଚିଲିକା ମେଣ୍ଟାଉଛି ଲୋକଙ୍କ ଜୀବନ। ଆଉ ଚିଲିକାରୁ ମାଛ ଏବଂ କଙ୍କଡ଼ା ଧରି ପେଟ ପୋଷୁଛନ୍ତି ମତ୍ସ୍ୟଜୀବୀ। ଚିଲିକାରୁ ଧରାଯାଉଥିବା କଙ୍କଡ଼ାର ମୂଲ୍ୟ ଯଦି ଆନ୍ତର୍ଜାତୀୟ ବଜାରରେ ଖୁବ୍ ଚାହିଦା ହୁଏ, ତେବେ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। ଚିଲିକା କୂଳରେ ରହୁଥିବା ମତ୍ସ୍ୟଜୀବୀମାନେ ଏହାକୁ ନିଜର ଜୀବିକା ଭାବେ ଗ୍ରହଣ କରିଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ଲୋକଙ୍କୁ ରୋଜଗାରକ୍ଷମ କରାଇପାରିଛି। ବଜାର ହାଲଚାଲରେ ଦେଖନ୍ତୁ ଚିଲିକା କଙ୍କଡ଼ା।
ବିଦେଶ ବଜାରରେ ବଢୁଛି ଚିଲିକା କଙ୍କଡ଼ାର ଚାହିଦା। ଚିଲିକାର କଙ୍କଡ଼ା ଅନ୍ତର୍ଜାତୀୟ ମାର୍କେଟରେ ପ୍ରାଧାନ୍ୟ ଲାଭ କରୁଛି। କଙ୍କଡ଼ାର ସ୍ୱାଦ ଏବଂ ଔଷଧୀୟ ଗୁଣ ପାଇଁ ଏହାର ଚାହିଦା ଏବେ ଦେଶ ବିଦେଶରେ ବଢୁଛି। ପ୍ରତ୍ୟେକ ଦିନ ପ୍ରାୟ 2 କ୍ୱିଣ୍ଟାଲ କଙ୍କଡ଼ା ଧରାଯାଇ ବାଲୁଗାଁ ମାର୍କେଟକୁ ଆସୁଛି। ଏଠାରୁ ଦେଶ ବିଦେଶକୁ ରପ୍ତାନୀ କରାଯାଉଛି। ମତ୍ସ୍ୟଜୀବୀମାନେ ପ୍ରତ୍ୟେକ ଦିନ ରାତିରେ ଖନ୍ଦା ଜାଲ ବସାଇଥାନ୍ତି। ତା ପରଦିନ ସକାଳେ ଖନ୍ଦା ଜାଲ ଉଠାଇ ଆଣି ସେଥିରେ ଲାଗିଥିବା କଙ୍କଡ଼ାଗୁଡ଼ିକୁ ଧରିଥାନ୍ତି। ପ୍ରତିଦିନ ଡଙ୍ଗା ମାଧ୍ୟମରେ ଚିଲିକାରୁ କଙ୍କଡ଼ା ଆଣି ବାଲୁଗାଁ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି ମତ୍ସ୍ୟଜୀବୀ।
ଚିଲିକାକୁ ଯାଇଥିଲି କଙ୍କଡ଼ା ଧରିବା ପାଇଁ। ଏବେ ଯାହା ଧରିଲୁ ନେଇକରି ଆମେ ଯାଉଛୁ ବାଲୁଗାଁ ବଜାର ବିକିବାକୁ। ବାହାର କଙ୍କଡ଼ା, ଚିଲିକା କଙ୍କଡ଼ା ଟିକେ ମଧୁର ପାଣି ଅଛି, ପୁଣି ଖାଇବା ପାଇଁ ମିଶାମିଶି ତାକୁ ସ୍ୱାଦଟା ଟେଷ୍ଟଟା ଅଲଗା।
ଏ ଜାଲ ଖନ୍ଦାରେ ଧରୁଛି ଆଜ୍ଞା। ଏ ଆମେ ବାଲୁଗାଁରେ ଦେଉଛି, ଯାହା ବିକ୍ରି ହେବ କେଜି ହିସାବରେ ପଇସା ନେଉଛି ଆଉ।
100 ଗ୍ରାମ ଠାରୁ ଆରମ୍ଭ କରି 5 କିଲୋ ଓଜନର କଙ୍କଡ଼ା ଚିଲିକାରୁ ଧରୁଛନ୍ତି ମତ୍ସ୍ୟଜୀବୀ। ବ୍ୟବସାୟୀମାନେ ମତ୍ସ୍ୟଜୀବୀଙ୍କଠାରୁ କଙ୍କଡ଼ା ସଂଗ୍ରହ କରି ଗ୍ରେଡ୍ ଅନୁସାରେ କଙ୍କଡ଼ାର ମାନ ନିର୍ଦ୍ଧାରଣ କରିଥାନ୍ତି। ଏହାପରେ ଦେଶ ବିଦେଶକୁ ରପ୍ତାନୀ କରିଥାନ୍ତି। ମତ୍ସ୍ୟଜୀବୀଙ୍କଠାରୁ ଗ୍ରୀନ୍ କଙ୍କଡ଼ା କିଣି ମାଲେସିଆ, ଜାପାନ, ଚୀନ ଆଦି ବିଦେଶ ରାଷ୍ଟ୍ରକୁ ରପ୍ତାନୀ କରିଥାନ୍ତି ବ୍ୟବସାୟୀ। ଅନ୍ତର୍ଜାତୀୟ ବଜାରରେ ଏହି କଙ୍କଡ଼ାର ମୂଲ୍ୟ ଭାରତୀୟ ମୁଦ୍ରା ମୂଲ୍ୟରେ 10 ଗୁଣା ହୋଇଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ସେମିତି 30, 40 କିଲୋ, 50 କିଲୋ, 60 କିଲୋ ଭିତରେ ଆସୁଛି ସିଜିନ୍ ଅନୁସାରେ ମାଲ। ଆଉ ଏଇଟା ବଡ଼ ଜାତିର କଙ୍କଡ଼ା। ଏଇଟା ଯାଉଛି ସିଙ୍ଗାପୁର ଯାଉଛି, ମାଲେସିଆ ଯାଉଛି, ହଂକଂ ଯାଉଛି। ଏଇଟା ବଡ଼ କଙ୍କଡ଼ା କିଲୋ 1800 ଟଙ୍କା, ଏ ସାନ କଙ୍କଡ଼ା କିଲୋ 1200 ଟଙ୍କା, 1500 ଟଙ୍କା ଏମିତି ଆଉ।
ଚିଲିକାରୁ ଆସେ। ଏହାରୁ ସିଙ୍ଗାପୁର, ମାଲେସିଆ, ଅଷ୍ଟ୍ରେଲିଆ ଏସବୁ କଙ୍କଡ଼ା ପଠିଆଯାଉଛି। ଦାମ କେତେ ରହୁଛି? ୟାର ଦାମ 1500, 1200, 1000।
ଚିଲିକାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।